କହିଲେ?
ଗୀତାଞ୍ଜଳି ସାହୁ, Old town Uninga.
କୋଉଠୁ ଆସିଛନ୍ତି? କ'ଣ ଅନୁଭୂତି ଅଛି?
ମୁଁ ଗୋଟେ ଛୋଟବେଳୁ ମୋର ଦେହ ବହୁତ ଜୋରେ ଖରାପ ଥିଲା। ମୋ ବାପା ବୋଉ ମରିଗଲେ, ବର୍ଷକର ହେଇଥିଲି। ତାପରେ ମୁଁ ବହୁତ କାନ୍ଦିକି ଫୁଲିଗଲି। ତାପରେ ହଉ ହଁ, ତାପରେ ବାପା ମୋତେ ନେଇକରି ଗୋଟେ ବାବାଙ୍କ ପାଖରୁ ଔଷଧ ଟିକେ ଖୁଆଇଲେ, ତାପରେ ମୁଁ ଭଲ ହେଲି। ତା ବାପା ତ ମରିଗଲେ, ବୋଉ ବାପା ତ ମରିଗଲେ, କେହି ନାହାନ୍ତି। ଆଉ ହେଉଛି ମୁଁ ଠାକୁର ସେ ଡାକି ଡାକି ଯୁଆଡ଼େ ଯାଏ, ମୋତେ ମୁଁ କୁଆଡ଼େ ଗଲେ ମୋତେ ଛାଡ଼ି ଦେଇକି ସମସ୍ତେ ଯାଆନ୍ତି ହାରି। ମୁଁ ଭାଇନା ସେ ଠାକୁରକୁ ଡାକି ଡାକି ମୁଁ ଯାଏ ହାରି। ମୁଁ ଠାକୁର ନାଁ ନେଇ ନେଇ ଯେଉଁଠି ଗଲେ ପହଞ୍ଚିଯାଏ ସିଧା। ହଁ, ଠାକୁରଙ୍କ ନାଁ ନେଇ ନେଇ ମୁଁ ଯାଇକି ପହଞ୍ଚିଯାଏ। ମୁଁ ଆମର ଥରେ ତିନି ମହଲା ଥରେ ଗୋଟେ ଘରେ ଗୋଟେ ରୋଷେଇ କରୁଥିଲି ହେଲା, ତାପରେ ପଡ଼ିଗଲି ଯେ ମୋ ତିନି ମହଲାରୁ ଗଡ଼ିକି ତଳେ ପଡ଼ିଗଲି। ମୋର କିଛି ହେଇନି, ଟିକେ ନାକୁ କ୍ରାଚ୍ ହେଇଯାଇଛି, ଗୋଡ଼ ଟିକେ ଖଣ୍ଡିଆ ଫଣ୍ଡିଆ ହେଇଗଲା। ସେ ଠାକୁରଙ୍କ ନାଁ ନେଇକି ଆଜି ଯାକେ ବଞ୍ଚିଛି। ଆଉ କ'ଣ କହିବି?
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଜଗନ୍ନାଥକୁ ଭଲ ପାଆନ୍ତୁ ଆଉ ଜଗନ୍ନାଥ ପ୍ରେମୀ ହୁଅନ୍ତୁ, ଜଗନ୍ନାଥକୁ ବହୁତ ଭଲ ପାଆନ୍ତୁ, ଓଡ଼ିଶାବାସୀ ସମସ୍ତେ ଭଲ ପାଆନ୍ତୁ ଭଲସେ ଜଗନ୍ନାଥକୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ଭୋରୁ 4ଟାରୁ ଗାଧେଇ ପଡ଼େ। ଗାଧେଇ ବର୍ଷକ 12 ମାସ ମୁଁ ଗାଧେଇ ପାଧେଇ ଦେହ ଯାହା ହଉ ପଛେ ଟିକେ ଟିକେ ମୁଁ ମୋର ମୋ କାମ ବ୍ୟସ୍ତରେ ଯାଏ। ମୁଁ ମୋର ଠାକୁରଙ୍କୁ ଦେଖେ, ଏନି ଟାଇମ୍ ମୁଁ ଦେଖେ, ପତାକା ଲାଗି ଅନୁଭୂତି ସବୁ ଦେଖେ। କେବେ ମୁଁ କହିନି, ଆସିଛି 4 5 ଥର 6 ଥର ଖଣ୍ଡେ ହେଇଗଲା, 7 ଥର, କିନ୍ତୁ ଅନୁଭୂତି କେବେ କହିନି। ପୁଅ କହିଲି ଚାଲିଯିବା, ଅନୁଭୂତି ଟିକେ କହିକି ଆସିବି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।